ହାଏ, ନମସ୍କାର, welcome to my YouTube channel. ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ଘୁଗୁନି ରେସିପି। ତ ଦେଖନ୍ତୁ, ଏଠି ମଟର ଆଳୁକୁ ଆମେ ସିଝେଇ ନେଇଛୁ। ଦେଖନ୍ତୁ, କରେଇ ଆମର ଗରମ ହେଇଗଲାଣି। ସେଥିରେ ଆମେ ତେଲ ଆଡ଼୍ କରିଦେବା। ତେଲ ଆମର ଗରମ ହେଇଗଲାଣି। ସେଥିରେ ଆମେ ତେଜପତ୍ର ଆଡ଼୍ କରିଦେବା, କଟା ପିଆଜ ଆଡ଼୍। ଦେଖନ୍ତୁ, ପିଆଜ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଥିରେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା, 2 ଚାମଚ। ଦେଖନ୍ତୁ, ମସଲାକୁ ଆମେ ଭଲ ଭାବରେ କଷି ନେଇସାରିଲେଣି। ଏଥିରେ ଆମେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିଦେବା। ଭଲ ଭାବରେ କଷି ନେବା। ଏଥିରେ ଆମେ ଲଙ୍କା ଗୁଣ୍ଡ ପକାଇଦେବା। ଆମେ ଟମାଟୋକୁ ଆଡ଼୍ କରିଦେବା। ଗୋଟେ ଟମାଟୋ ଆମେ କାଟି ନେଇଛୁ। ଭଲ ଭାବରେ କଷି ନେବା। ଧନିଆ ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିଦେବା। ଜିରା ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିଦେବା। ଗରମ ମସଲା ଆଡ଼୍ କରିଦେବା। ଭଲ ଭାବରେ ଆମେ କଷି ନେବା। ଏମିତି ସ୍ପେଶିଆଲ ଘୁଗୁନି ବନେଇକି ଖାଆନ୍ତୁ। କମ୍ ସମୟ ଭିତରେ ବହୁତ ଭଲ ଭାବରେ ବନିଯିବ ଘୁଗୁନି। ଅଳ୍ପ ଟିକେ ପାଣି ଦେଇକି ଆମେ ଭଲ ଭାବରେ କଷି ନେବା। ମସଲାଟି ଆମର ଭଲ ଭାବରେ ରେଡ଼ି ହେଇଗଲାଣି। ଆମେ ସେଥିରେ ଆଳୁ ମଟର ସିଝେଇକି ଯେଉଁ ରଖିଥିଲୁ, ସେଥିରେ ଆମେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆମେ ମଟର ସିଝା ପାଣିକି ଆଡ଼୍ କରିଦେବା। ଫୁଟିବା ପାଇଁ ଆମେ 2 ମିନିଟ୍ ଛାଡ଼ିଦେବା। ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲା ଘୁଗୁନି। ଦେଖନ୍ତୁ, ଏକଦମ ବହଳିଆ ହେଇଛି ଘୁଗୁନି। ତ ଟେଷ୍ଟି ମଧ୍ୟ, ବହୁତ ୟମି ଲାଗିବ। ଆପଣମାନେ ବି ଘରେ ଏମିତି ବନେଇକି ଟ୍ରାଏ କରନ୍ତୁ। ଆମେ ଯେଉଁଭଳି ପ୍ରୋସେସ୍ରେ ବନେଇଲୁ, ଆପଣମାନେ ସେଇଭଳି ପ୍ରୋସେସ୍ରେ ବନେଇବେ, ଏକଦମ ବଢ଼ିଆ ସୁନ୍ଦର ହେବ ଘୁଗୁନି। ଗରମ ଗରମ ଭାତ ସହିତ ଖାଆନ୍ତୁ ଘୁଗୁନି, ପିଲାମାନଙ୍କୁ ବନେଇକି ଦିଅନ୍ତୁ। ଦେଖନ୍ତୁ, ଆମର ପରଫେକ୍ଟଲି ସିଝି ଯାଇଛି, ଏକଦମ ବଢ଼ିଆ ସେ ହେଇଛି ଘୁଗୁନି। ଆପଣମାନଙ୍କୁ ଏଇ ଘୁଗୁନି ରେସିପିଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛେ, ନମସ୍କାର, ଜୟ ଜଗନ୍ନାଥ।